ଅଣ୍ଡା ମସଲା। ବର୍ତ୍ତମାନ ଅଣ୍ଡା ଫ୍ରାଏ ହେବ। ଅଣ୍ଡା କରି ପାଇଁ ତେଲ ଗରମ ହେଇଗଲାଣି। ଲାଇଟ୍ ଲୁଣ, ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଯିବ। ଅଣ୍ଡା ଟିକେ ପୋଡ଼ ପୋଡ଼ ହେଇଯାଉ। ଅଣ୍ଡା ପାଇଁ ମସଲା ଚୁନ ଚୁନ କଟା ହେଇଛି ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା କଟା ହେଇଛି, ଆଉ ବିଲାତି, ଧଣିଆ ପତ୍ର। ଏଇଥିରେ ଅଣ୍ଡା ତରକାରୀ କରିବା। ତେଲ ଗଲା, ସୋରିଷ ତେଲ। ଏ ପୁରା କଚି ଘନି ସୋରିଷ ତେଲରେ ହେବ ଅଣ୍ଡା ତରକାରୀ। ବର୍ତ୍ତମାନ ପିଆଜ ଦେବା। ପିଆଜ ଦେଇକି ଭଲ ଭାବରେ ତାକୁ ପିଆଜକୁ ଭାଜିବା। ପୁରା ପିଆଜ ଏମିତି ଲାଲ ଲାଲ ହେଇଯିବ, କଡ଼କ ହେଇଯିବ, ତାପରେ ଅଦା ରସୁଣ ଯିବ। ବର୍ତ୍ତମାନ ପିଆଜକୁ ପୁରା କଡ଼କ କରିକି ଭାଜିଦେବା। ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପାଳି ଆସିଲାଣି। ଏଇନା ଅଦା ରସୁଣ ଦେବା। ବର୍ତ୍ତମାନ ଯିବ ଅଦା ରସୁଣ। ଅଦା ରସୁଣ ପେଷ୍ଟକୁ ବର୍ତ୍ତମାନ ଯିବ କଟା ବିଲାତି, ଧଣିଆ ପତ୍ର, କଞ୍ଚା ଲଙ୍କା। ଟିକେ ଜରି ଯାଉ, ତାକୁ ଢାଙ୍କି ଦେବା। ବର୍ତ୍ତମାନ ଲୁଣ ପକେଇକି ଢାଙ୍କି ଦେବା। ମସଲା ଦେବା। ମସଲା ଯିବ ଏଇନା। ଏଇନା ମସଲାକୁ ଭଲ ଭାବରେ ବିଲାତି ଆଉ ଅଦା ରସୁଣ ସହିତ ମିଶେଇକି ଟିକେ ଢାଙ୍କିଦେବା, ଆଉ ଟିକେ କାଦୁଆ କାଦୁଆ ହେଇଯାଉ। ତାପରେ ମସଲା ପୁରା ପାଟ ହେଇଯିବ। ଅଣ୍ଡା ଗ୍ରେଭି ହେବ ମାନେ ଟିକେ ମସଲା ବହଳିଆ ହେବ। ମସଲା ହେଇଗଲାଣି। ବର୍ତ୍ତମାନ ଲାଇଟ୍ ପାଣି ଦେଇଦେବା। ମସଲା ହେଇଗଲାଣି। ବର୍ତ୍ତମାନ ଅଣ୍ଡା ଦେବା। ଅଣ୍ଡାରେ ଗୋଟେ ବାହାରି ଯାଇଛି। ବାସ୍, ଲସଲସା ହାଲକା ଗ୍ରେଭି ହେଇକି ଅଣ୍ଡା ମସଲା। ଦର୍ଶକ ବନ୍ଧୁ, ଅଣ୍ଡା ମସଲାକୁ ଶୁଖା ରୁଟି, ଚାଲନ୍ତୁ ଖାଇବା। ଓ, ଗଜବ ଟେଷ୍ଟ।